ମୋ ଘର ଯୋଜନା ଅଧୀନରେ ଆସିଯାଇଛି ଆଉ କିଛି ନୂଆ ସୂଚନା, ନୂଆ ଗାଇଡ଼ଲାଇନ୍, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ତେବେ କେତେ ଦିନରେ ଆପଣଙ୍କୁ ଟଙ୍କା ମିଳିପାରିବ, ଆଉ ଏଇ ଟଙ୍କା ମିଳିଲେ ଆପଣଙ୍କୁ ସବସିଡ଼ି ଏଥିରେ କେବେ ମିଳିପାରିବ, ଏହାଛଡ଼ା ଏଥିରେ ଆପ୍ଲାଏ ନୂଆ ପୁଣି କରିବା ପାଇଁ ହେଲେ ଲାଷ୍ଟ ଡେଟ୍ କେବେ ରହିଛି, ତେବେ ଯାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଏବେ ଆଉ କିଛି ନୂଆ ଅପଡ଼େଟ୍ ଆସିଯାଇଛି। ଯଦି ଆପଣ ବି ମଧ୍ୟ ମୋ ଘର ଯୋଜନାରୁ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ମୋ ଘର ଯୋଜନାର ଦେଖନ୍ତୁ ନୂଆ ଗାଇଡ଼ଲାଇନ୍, ଯାହା ଡାଉନଲୋଡ଼୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତେବେ ଏଇଠି ଆପଣଙ୍କୁ ଲେଖା ହେଇଛି, ଯାହା ଆପଣ ଚାହିଁଲେ ଦେଖିପାରିବେ। ତେବେ ଦେଖନ୍ତୁ, ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣ ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିଥାନ୍ତି। ସବସିଡି ରାଶି ଗୃହ ନିର୍ମାଣ ଶେଷ ପରେ ପ୍ରଦାନ କରାଯାଇଥାଏ। ଅର୍ଥାତ୍ ଆପଣ ତିନୋଟି କିସ୍ତି ପାଇସାରିବା ପରେ, ଆପଣଙ୍କର ଘର ସମ୍ପୂର୍ଣ୍ଣ ହୋଇସାରିବା ପରେ ଆପଣଙ୍କର ସବସିଡି ଆପଣଙ୍କୁ ମିଳିପାରିବ। ଏହାଛଡ଼ା ଲୋନ୍ ଆପଣ କେବେ ପାଇପାରିବେ ଆପ୍ଲାଏ କରିବାର, ତାହା ମଧ୍ୟ ଦେଖନ୍ତୁ ଆମେ ଦେଖିବା। ଏଠି ଦେଖନ୍ତୁ ଲେଖା ହେଇଛି, ବ୍ଲକରୁ ଦରଖାସ୍ତ ପାଇବାର ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁରୀ କରିଥାଏ। ଅର୍ଥାତ୍ ଆପଣ ଯେବେ ଆପ୍ଲାଏ କରିବେ ଆଉ ଆପଣ ଇଲିଜିବଲ୍ ହେଉଛନ୍ତି ଲୋନ୍ ପାଇଁ, ତେବେ ଆପଣ 30 ଦିନ ଭିତରେ ମଧ୍ୟ ଆପଣ ଲୋନ୍ ପାଇଯିବେ। ଆଉ ଆପଣ ଜାଣିପାରିଲେ ସବସିଡ଼ି ଆପଣଙ୍କୁ ଘର କରିବା ପରେ ମିଳିବ। ଏବେ ଆପଣ ଯଦି ଭାବୁଥିବେ ଏଥିରେ ଲାଷ୍ଟ ଡେଟ୍ କେବେ ରହିଛି, ତେବେ ଜାଣି ରଖନ୍ତୁ, ସରକାର ଏନେଇ ମଧ୍ୟ ଏ ଗାଇଡ଼ଲାଇନ୍ରେ କିଛି ମେନସନ୍ ରଖିନାହାନ୍ତି କି କେବେ ଶେଷ ତାରିଖ ବୋଲି। ବହୁତ ସାରା ଫ୍ରେଣ୍ଡସ୍ମାନଙ୍କର କମେଣ୍ଟ ଆସୁଥିଲା କି ଶେଷ ତାରିଖ କେବେ ରହିଛି। ତେବେ ଆପଣଙ୍କ ପାଖରେ ଏବେ ବି ସମୟ ଅଛି, ଯେହେତୁ ଏ ଯୋଜନାଟି ନୂଆ ଲଞ୍ଚ ହେଇଛି, ତେଣୁକରି ଆରାମସେ ସମୟ ଅଛି, ହୁଏତ ମାସେ 2 ମାସ ବି ଦେଇପାରନ୍ତି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଏଥିରେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ପାଇଁ ସେଇଟା ଭଲ ହେବ। ଆଉ ଯେତେବେଳେ ଶେଷ ତାରିଖ ସରକାର ଆନାଉନ୍ସ କରିଦେବେ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ।